ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛର ମୂଳକୁ ଆପଣମାନେ ଆଣନ୍ତି, ତାହେଲେ ଆପଣଙ୍କ ଗୋଟିଏ ଚମତ୍କାରୀ ରୋଗ ଭଲ ହୋଇଯିବ। ବନ୍ଧୁଗଣ, କେଉଁ ଚମତ୍କାରୀ ରୋଗ ଭଲ ହୋଇଯିବ ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ କେଉଁ ଚମତ୍କାରୀ ରୋଗ ଭଲ ହୋଇଯିବ ତାହା ଜାଣିବେ, ନହେଲେ ଜାଣିପାରିବେ ନାହିଁ। ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ, ଏହାର ନାଁ ହେଉଛି ବଜ୍ରମୂଲି। ବନ୍ଧୁଗଣ, ଏହାକୁ ହିନ୍ଦୀରେ କ୍ଷୀରୋଟି ବୋଲି କୁହାଯାଏ ଓ ସଂସ୍କୃତରେ ଶୀତପାକି ବୋଲି କୁହାଯାଏ। ବଜ୍ରମୂଲି ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏ ଗଛ ବାଡ଼ି ବଗିଚା ଓ ବଣୁଆ ଜାଗାରେ ଦେଖାଯାଏ। ଏହାର ପତ୍ର ଗୁଡ଼ିକ ଦେଖିବାକୁ ମନ୍ଦାର ପତ୍ର ପରି, ତେବେ ମନ୍ଦାର ପତ୍ରଠାରୁ ବହୁତ ଛୋଟ। ପତ୍ରର ଧାର କରଟ ଦାନ୍ତ ପରି ଦନ୍ତୁରିତ। ପତ୍ରର ରଙ୍ଗ ଧୂସର ମିଶା ସବୁଜ। ଏହାର ପତ୍ରର କକ୍ଷରୁ ଗୋଟିଏ ଲେଖାଏଁ ଫୁଲ ଫୁଟେ। ଫୁଲର ରଙ୍ଗ ଈଷତ୍ ହଳଦିଆ। ଫୁଲରୁ ଫଳ ହୁଏ। ମଞ୍ଜିରୁ ଏ ଗଛର ବଂଶ ବିସ୍ତାର ହୁଏ। ବନ୍ଧୁଗଣ, ଯଦି ଆପଣଙ୍କୁ ସ୍ନାୟବିକ ଦୁର୍ବଳତା ହେଉଛି, ତାହେଲେ ବଜ୍ରମୂଲି ମୂଳର ଚୂର୍ଣ୍ଣ 3 ଗ୍ରାମ, 7ଟା ଲବଙ୍ଗ ଓ ଜାଇତ୍ରୀ 10 ଗ୍ରାମକୁ ଏକାଠି ବାଟି ପାନ କରିବ। ତା ସହିତ ଏକ ଗ୍ଲାସ୍ ଲେମ୍ବୁ ପାଣି ସହିତ ପିଇବ। ଦୈନିକ ଦୁଇଥର ଏପରି କଲେ ଅଳ୍ପ ଦିନ ଭିତରେ ସ୍ନାୟବିକ ଦୁର୍ବଳତା ଭଲ ହୋଇଯିବ ବା ଦୂର ହେବ। ତ ଏହି ଥିଲା ବନ୍ଧୁଗଣ ବଜ୍ରମୂଲି ଗଛର ଗୋଟିଏ ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।